ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ସକାଳୁ ଉଠି ଉଠିକି ବାବୁଙ୍କର ବିପି ମେଡ଼ିସିନ ବନା ଚାଲିଛି, ମାନେ ଚା। ତ ଆଜି ଆମେ ବାହାରୁଛୁ ଗୋଟେ ପ୍ରପର୍ଟି ଦେଖିବା ପାଇଁ। ମୁଁ ଲାଷ୍ଟ ଟାଇମ୍ ଆପଣଙ୍କୁ କହିଥିଲି, ଏବେ ଏମିତି ତ ହେଉନି, ସେମିତି ତ ହେଉନି, ଏବେ ଯାହା କରିବି ସବୁ ଅପଡ଼େଟ୍ ଆପଣମାନଙ୍କୁ ଦେବି। ତ ଆଜି ଯିବା, ଦେଖିବା ଆଜିର ପ୍ରପର୍ଟି କ'ଣ ଅଛି। ଆଜି ବାବୁଙ୍କର ବି ସିଫ୍ଟ ଅଛି ଆଉ ମୋର ଆଜି ଛୁଟି ଅଛି। ତ ଚାଲ। ହଁ, ମୁଁ ରାତିରେ ନା ମମ୍ସ କିଚେନରୁ ଚିକେନ୍ ପରାଠା ମଗେଇଥିଲି ହେଲା, କିନ୍ତୁ ବାବୁ ତ ଏତେ ଜିନିଷ ସବୁ ନେଇକି ପଳେଇ ଆସିଥିଲେ, ତାକୁ ଖାଇ ଦେଇଥିଲୁ। ତ ସେଥିପାଇଁ ଚିକେନ୍ ପରାଠାକୁ ମୁଁ ତାଙ୍କୁ କମେଣ୍ଟ କରିଦେଇଥିଲି କି ମୋତେ ପ୍ରବଳ ନିଦ ଲାଗୁଛି, ମୋ ଦେହ ଭଲ ଲାଗୁନି, ଯଦି ମୁଁ ଫୋନ୍ ରିସିଭ୍ ନ କରିପାରିଲି, ମୋ ଚିକେନ୍ ପରଠା ତ ନୁହଁ, ଚିକେନ୍ ରୁଟି, କ'ଣ ପାଇଁ ନା ପରଟାରେ ବହୁତ ତେଲ ପଡ଼େ ଆଉ ମୁଁ ରୁଟି ଆଣିଲେ କ'ଣ କି ସେଟା ଟିକେ ହେଲ୍ଥ କନସିୟସ୍ ଲୋକଙ୍କ ପାଇଁ ହେଇଥିଲା। ତ ଚିକେନ୍ ଷ୍ଟଫ୍ଡ ରୁଟି ମୁଁ କହିଲି ମୋର କାହାକୁ ଦେବନି, ମୋର ଫ୍ରିଜରେ ରଖିଥିବ, ମୁଁ ନିଜେ ନେଇଯିବି ସକାଳେ। ତ ସେ ଭାଇ ଜଣକ ମୋତେ ଆଜି ଫୋନ୍ କରିଛନ୍ତି କି ନେଇଯାଅ। ତାଙ୍କର ସକାଳ ଓଳି ଏସବୁ କାମ ନାହିଁ ନେ, କିନ୍ତୁ ତାଙ୍କ ସହିତ ଗୋଟେ ପୁରୁଣା କଷ୍ଟମର ହିସାବରେ ବହୁତ ସମ୍ପର୍କ ହେଇଯାଇଛି ଆଉ ବହୁତ ଦିନ ପରେ ମୁଁ ମଗାଉଛି, ସେ ଆସିକି ଦେଇଦେବେ ବୋଲି କହୁଛନ୍ତି। ତ ଯଦି ଚିକେନ୍ ଷ୍ଟଫ୍ଡ ରୁଟି ପଳେଇ ଆସିଲା, ଭଲ କଥା। ଆମର ଗାଧୁଆ ପାଧୁଆ ଆଜି କିଛି ହେଇନି, କାରଣ ଟାଇମ୍ ଏବେ 7ଟା ଆଉ ଆମେ 7ଟା ବେଳକୁ ହିଁ ଯିବୁ। ରାତି ସାରା ଏସି ଲାଗିବା ଚକ୍କରରେ ମୋର ଆଖି ପାଖି ବୁଲିକି ଟୋନ୍ ବି ପୁରା ମୋର ବସିଯାଇଛି। ତ ମୋତେ ଲାଗୁଛି ବାହାରୁ ଟିକେ ହେଇକି ଆସିଲା ପରେ ମୋତେ ଟିକେ କମ୍ଫର୍ଟେବଲ୍ ଫିଲ୍ ହେବ। ତ ବାବୁଙ୍କୁ ଚା ଦେଇଦେବି, ଫୁଲଟା ତୋଳି ଦେଇକି ଆଣିକି ରଖିଦେବା। କ'ଣ ପାଇଁ ନା ବାହାରୁ ପ୍ରପର୍ଟି ଦେଖିକି ଆସି ସାରିଲା ପରେ ଘର ଝାଡ଼ୁ ଫାଡ଼ୁ ବି ହେଇଯାଇଥିବ, ଆମର ଦିଦି ଆସିକି ସବୁ କରିଦେଇଥିବେ। ତାପରେ ଆମେ କ'ଣ କରିବା ନା ପୂଜା କରିଦେବା, ପୂଜା କରିକି ଲଞ୍ଚର ପ୍ରିପାରେସନ୍ କରିବା। ଆଉ କ'ଣ, ସରି, ଆସିଲେ ଗାଧେଇକି ପୂଜା କରିବା, ତାପରେ ଲଞ୍ଚ ପ୍ରିପାରେସନ୍ କରିବା। ଓକେ। ଚିନି ଆଉ ନାହିଁ ନା, ମୁଁ ବି କହିବାକୁ ଭୁଲି ଯାଇଛି। ବାବୁ ମୋ ଉପରେ ଗେଜେରେ ଗେଜେରେ, ଏବେ ଗୁଡ଼ ପକେଇକି ଚା ଦେବି। ଗୁଡ଼ ଚା କଲେ ପିଇବ ସାରେ? ଚିନି ନାହିଁ ନା, ମୁଁ ବି ଭୁଲିଗଲି। ମୋତେ ଲାଗିଲା ଆଉ କୋଉଠି ଥିବ ବୋଲି। ଭକ୍ତ ଯାଇକୁ ସକାଳଟାରେ ପୁଣି ବାଡ଼େଇବି, ଭାଉଜ ମାଗିବି। ମମ୍ସ କିଚେନ୍ର ପାର୍ସଲ ପଳେଇ ଆସିଛି। ଚାଲ, ଆମର ଫୁଲ ନେଇକି ଆସିବା। ମୁଁ ଦେଖୁଥିଲି ଏଇ ଜାଗାଟା କେତେ ଅପରିଷ୍କାର ହେଇଛି, ଏ ଜାଗାଟା ଭଲରେ କ୍ଲିନ୍ କରିଦେବା। ଆଜି କନିଅର ଫୁଲ ସବୁ ପାଖରେ ପାଖରେ ଅଛି। ଏଇଠୁ ଏତିକି ଫୁଲ ହେଲା। ହଳଦିଆ ଫୁଲଟା ମୁଁ ଜଗନ୍ନାଥଙ୍କ ପାଖରେ ଟିକେ ଲଗାଏ, କିନ୍ତୁ ମନା କରନ୍ତି ସମସ୍ତେ ଲଗେଇବା ପାଇଁ। ମୁଁ କୃଷ୍ଣଙ୍କ ପାଖରେ ଟିକେ ଲଗାଏ, ମୋତେ ଭଲ ଲାଗେ, କିନ୍ତୁ ମନା କରନ୍ତି ସମସ୍ତେ। ଏଇ ଫୁଲଟା ଶନି ଠାକୁରଙ୍କର ଟିକେ, ଶିବ ଠାକୁରଙ୍କର ଟିକେ, ଆଉ ଟିକେ ନାଲି ଫୁଲ ଟିକେ ଆମର ମା ମାନଙ୍କ ପାଇଁ। ଏଇପଟେ ବି କିଛି ଫୁଲ ଥିବ, ଦେଖିଦେବା। ବୋଉଙ୍କର ସବୁ ଗଛ ତ ଏଇପଟେ ଅଛି। ଚାଲ ଦେଖିବା କେତେ କ'ଣ ଫୁଲ ପଡ଼ିଛି। ମନ୍ଦାରଟେ ହେଇଗଲା, ମନ୍ଦାରଟେ ଅଛି। ଏତିକି ଫୁଲ ତ ଠାକୁରଙ୍କୁ ଦେଲେ କେତେ କଥା। ଚଲ, ବାବୁ ଏଯାଏଁ ଉଠୁନାହାନ୍ତି। ଏଇ ଘରଟା ଯେଉଁ ବନା ହେଉଛି ନା, ଏଇ ଘରଟା ପାଇଁ ବୋଧେ ଆସିଛନ୍ତି। ବଟ୍ ଏ ଘରଟା ମୋତେ ବଡ଼ ଦେଖାହେଉଛି, ଅପେକ୍ଷାକୃତ ବଡ଼ ଦେଖାହେଉଛି। ଚାଲ ଯିବା, ଦେଖିଦେବା ଭିତରଟା କେମିତି କ'ଣ ଅଛି। ରେଟ୍ ଫେଟ୍ ମୁଁ ପରେ କହିବି। ତ ଘର ଦେଖିଲୁ, ଘର ଟିକେ କଞ୍ଜଷ୍ଟେଡ଼ରେ କିଛି କିଛିଟା ରୁମ୍ ବନା ହେଇଥିଲା, ବଟ୍ 1100 ସ୍କୋୟାର ଫିଟ୍ ଭଳିଆ ବୋଧେ ଘର ଥିଲା। ଆଉ ତା ସହିତ ଘର ଠିକ୍ ଥିଲା, ଚଳିବ। ରେଟ୍ ଫେଟ୍ କିଛି ଜାଣିନୁ, ଏଯାଏଁ ଜଣା ହେଇନି। ଏବେ ଆମେ ଆଉ ଗୋଟେ ଜାଗାକୁ ଆସିଛୁ। ଏ ଜାଗାକୁ NH road ପାଖାପାଖି। ଏଠି ଆଉ ଗୋଟେ ଘର ରେଡ଼ି ଟୁ ମୁଭ୍ ଅଛି, ଯେଉଁଟାକି ଡାଇରେକ୍ଟ ଆସିକି ରହିହେବ। ତ ସେ ଘରଟା ଦେଖିବାକୁ ଆସିଛୁ, ଦେଖାଯାଉ କ'ଣ ହେଉଛି। ବହୁତ ସୁନ୍ଦର ଘରଟେ, ଆଉ ଚାରିପଟେ ବହୁତ ସାରା ଗଛପତ୍ର ବି ଅଛି। ବଟ୍ ଏବେଠୁ ହିଁ କ୍ୟାନସଲ୍ ହେଇସାରିଲାଣି, କାରଣ ରାସ୍ତା ଏଠି 20 ଫୁଟର ଅଛି ଆଉ ଆମକୁ ଦରକାର ଅଛି 30 ଫୁଟ ରାସ୍ତା ସବୁ ଜିନିଷ ପାଇଁ। ତ this is ହାଉ ସେ ଦେଖୁଛନ୍ତି, ବଟ୍ ମୋତେ କାଇଁ ଲାଗୁନି ଇଏ ହେଇପାରିଲା ଭଳିଆ। ପ୍ରାଇସ୍ ବି ଆଚ୍ଛା ଖାସା ପ୍ରାଇସ୍ ଅଛି। ହେଲେ ପ୍ରାଇସ୍ କହିବିନି, କାରଣ ଘରଟା ଦେଖାଉଛି ନା। ଏଇଠୁ ଘରଟା ସୁନ୍ଦର ହେଇଛି, ଚାରିପଟେ ଗଛପତ୍ର ବହୁତ ବଢ଼ିଆ ହେଇଛି। ଯିଏ ବନେଇଛି ବହୁତ ପ୍ୟାର ସେ ବନେଇଛି, ମାନେ ବହୁତ ପ୍ୟାର ସେ ବନେଇଛି। ଏସବୁ ଭଡ଼ାରେ ଲାଗିଛି ଏବେ। ଗେଟ୍ ଫେଟ୍ ଦେଖାଉଛି ମୁଁ। ବହୁତ ସୁନ୍ଦର ଘର ବନେଇଛି ଆଉ ବହୁତ ବଡ଼ ବି ବନେଇଛି। ସାଙ୍ଗମାନେ, ଆଜି ମୁଁ ପିଉଛି ଅମୃତ ପାଣି। ଏଥିରେ ଅଛି ପାନମଧୁରୀ, ଗୁଡ଼, ତା ସହିତ ଅଛି ଲେମନ୍ ଗ୍ରାସ୍, ଜିଞ୍ଜର, ଏଇସବୁ ପଡ଼ିକି ଗୋଟେ ବଢ଼ିଆ ସୁନ୍ଦର ଭାବରେ ଗୋଟେ ଅମୃତ ପାଣି ହେଇଛି। ବାବୁ କିନ୍ତୁ ପିଇବା ପାଇଁ ମନା କରିଦେଲେ। ମୋ ହାତ ତିଆରି ଅମୃତ ପିଇବାକୁ ମନା କରୁଛନ୍ତି।
ଚାର ଟେଷ୍ଟ ଦଉନି ନା।
ହୁଁ।
How can you understand this? ୟାର ମୂଲ୍ୟ କ'ଣ?
କ'ଣ ଆଉ ମୂଲ୍ୟ?
ଇଏ ଦେହ ପାଇଁ କେତେ ଭଲ।
ଭଲ।
ବହୁତ ଭଲ।
ବହୁତ ଭଲ, ଚା ପଡ଼ିବ।
ୱାନ୍ ଅଫ୍ the best ଆଉ one of the richest thing ଯଦି ଆମେ କିଛି ପାଇଛନ୍ତି, ସେଇଟା ହେଉଛି ଆମ ସ୍ୱାସ୍ଥ୍ୟ। ଚା ପିଇକି ତାକୁ ଆମେ ଖରାପ କରିବା କଥା ନୁହଁ। କିଏ ଏ କଥା ବୁଝେଇବ ଏମାନଙ୍କୁ? ଆଜିକାଲିର ଜେନେରେସନ୍ ଜେନ୍ଜିଠୁ ବି ବଡ଼ର ବଡ଼ ଜେନ୍ଜି ଇଏ।
ବଡ଼ ଯେମିତି ଏବେ ତୁ ଆଉ ମୁଁ ଗୋଟେ କାଟାଗୋରୀରେ ପଡୁଛୁ, ସେଟା ହଉଛି ମିଲେନିଆଲ କାଟାଗୋରୀରେ।
Who is millennial? I am not millennial.
83ରୁ 96 ପର୍ଯ୍ୟନ୍ତ ମିଲେନିଆଲ ଯୋଉମାନେ ଜନ୍ମ ହେଇଛନ୍ତି।
ହଁ, ତ ଲାଷ୍ଟ ବେଳକୁ ଯେଉଁମାନେ ମିଲେନିଆଲର ଯେଉଁ ଲୋଅର ମିଲେନିଆଲ ଯେଉଁଗୁଡ଼ା, ତାଙ୍କର ଟିକେ ବୁଦ୍ଧି ଟିକେ
ଲୋଅର ମିଲେନିଆଲ କିଛି କାଟାଗୋରୀ ନାହିଁ।
ଅଛି।
କିଛି ନାହିଁ।
ତମେମାନେ ବନେଇ ପାରିଲନି। ଆମ ପରେ ପରେ ଜଷ୍ଟ ଜେନ୍ଜି ଆଇଛନ୍ତି ନା, ତ ଆମର ବୁଦ୍ଧି ଟିକେ ଅଲଗା ହବ, ସମଥିଙ୍ଗ ଡିଫରେଣ୍ଟ। ଏମିତି ପିଇବା କଥା। ଏଇଗୁଡ଼ା ପିଅନ୍ତୁ, ଏସବୁ ପେଟ ପାଇଁ କେତେ ଭଲ।
ଗଡ଼ବଡ଼ ହେଇଛି, ମୋ ହାତ ଗୁଡ଼ା ପେନ୍ କାହିଁକି?
କିଛି ଗୋଟେ ଗଡ଼ବଡ଼ ହେଇଛି, ମୋ ପେଟ ବି କାଟୁଛି। ଏତିକି ଭାଷଣ ମୁଁ ଏଇଥିପାଇଁ ମାରୁଛି, କାରଣ କାଲି ମୁଁ ଖାଇଛି ମଟନ୍ ଝୋଳ, ବହୁତ ଅଧିକା ତେଲ ମସଲା ହେଲା ଆଉ ଖାଇସାରିଲା ପରେ
ଓହୋ, ମୁଁ ସେୟା ମନେ ମନେ ଭାବୁଛି, କ'ଣ ପେଟ ଖରାପ, କାଲି ତ କିଛି ଖାଇନୁ, କ'ଣ ପେଟ ଲାଗୁଛି, ଭଲ ଲାଗୁନି, ଭଲ
ସେଇଥିପାଇଁ ମୋ ପେଟ ଖରାପ ହେଇଛି ଆକ୍ଚୁଆଲି।
ପ୍ୟାକ୍ କରିକି ଘରକୁ ଧରି ପଳେଇ ଆସିଥାନ୍ତୁ।
ମୁଁ ମଟନ୍ ଖାଇନି, ମୁଁ ଖାଲି ଆଳୁ ଝୋଳ ଖାଇଛି।
ପଇସା ଦେଇକି ଆଳୁ ଝୋଳ ଖାଉଛୁ?
କ'ଣ କରିବି ଆଉ, ଭାଗ୍ୟ ଖରାପ।
ମନା କରିଦେ।
କ'ଣ ମନା କରିଦିଅ?
ମନା କରିଦେ, ଭାଇ, ମୁଁ ପଇସା ଦେଇପାରିବି।
ହଉ, ଏଥର ସେୟା କହିବା ଆଉ।
ମୋ ଆଳୁ ଝୋଳ ଯଦି ଖୁଆଇବାର ଅଛି ଖୁଆ, ନହେଲେ ପଇସା ପତ୍ର ମାଗନି ମୋତେ।
ସେ ଆଳୁ ଝୋଳ ଟିକକ ତ ଖାଇବା ପାଇଁ ମଣିଷ ଖୋଜୁଛି, ପାଉନି।
ମୁଁ କହୁଛି ପଇସା ଦେବି, କିନ୍ତୁ ଖାଇବାକୁ ଆଣ।
ହୁଁ।
ଆମର ଭୋଜି ହେଲେ ମୁଁ କହୁଛି ପଇସା ଦେବି, କାହିଁକି ବେଶୀ ଭାଗ ମୋର ପଡ଼ିବ ପ୍ରାଇସ୍ ଟୁ ଫୁଡର ରେସିଓ ହିସାବରେ।
ମୁଁ ଏଥର ଭାବୁଛି ଆଉ କରିବିନି, ଆଉ ପାର୍ଟି କରିବିନି ଘରେ, ବରଂ ସେତିକି ଟଙ୍କାର ଜିନିଷ ଆଣିକି।
ହଁ, ଆଣ ଆଣ ବୋଲି କହିଲେ ବାସ୍, 200 ଟଙ୍କା, 300 ଟଙ୍କା ଦେଲ, ଅଧା କିଲୋ ମଟନ୍ ମୁଁ ଖାଇବି।
ଏଁ।
6-7 କିଲୋ ମଟନ୍ ଆସିଲା, ଏବେ ଅଧା କିଲୋ ମୁଁ ଖାଇବି, ଆଉ ବାକି ସମସ୍ତେ 200 ଗ୍ରାମ, 100 ଗ୍ରାମ ଭାତ ଖାଅ।
ହୁଁ, ଦେଖିଲ, health is very important. Red meat is not good for health.
Red meat?
ହଁ।
ନା, ମଟନ୍ ରେଡ୍ ମିଟ୍ ନୁହଁ।
ମଟନଟା ରେଡ୍ ମିଟ୍ର କାଟାଗୋରୀ ଆସେ।
ବହୁତ ଠିକ୍ ଅଛି, ଆଉ ଖାଇବା ତ ବନ୍ଦ କରିବାକୁ ପଡ଼ିବ।
କେବେ ସାର୍, କେବେ କେବେ?
ଜିଭର ଲୋଭ ଯୋଉ ପର୍ଯ୍ୟନ୍ତ ନ ଛାଡ଼ିଛି।
ଗୁଡ୍। ମୋତେ ଲାଗୁଛି ମୋତେ ଟିକେ ଏକ୍ସରସାଇଜ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଥକା ବହୁତ ଲାଗୁଛି।
Same here.
ତ ଆଜି ଖାଇବାର ଅଛି ଭାତ ଆଉ ତା ସହିତ ଶାଗ, ମୁଗ ଖରଡ଼ା, ତା ସହିତ ଏଇଟା ଗୋଟେ ବେସର ଅଛି, ମଟର, ବୋଧହୁଏ ଏଥିରେ ସଜନା ଫୁଲ ଅଛି, ସଜନା ଫୁଲ। ଏଇଟା ହେଉଛି ଟମାଟର, ଧନିଆ ପତ୍ର ଟିକେ, ଲଙ୍କା, ଗୋଟେ ରସୁଣ ଚିକ୍ ଟିକେ। ମୁଁ ଆକୁ ଖାଇବି। ବେଶୀ ଭାତ ମୁଁ ନେଇନି, ପୁରା ଦେଖି ପାରୁଥିବେ ଗୋଟେ ମୁଠାରୁ ବି କମ୍। କ'ଣ ପାଇଁ ନା ପେଟ ଭଲ ନାହିଁ, ଆଉ ତାପରେ ବି ମୁଁ ଭାତ ଖାଇବା କଥା ନୁହଁ ରାତିରେ, ବଟ୍ ମୁଁ ଖାଇଦେଉଛି। ଆଗକୁ ମୋତେ ଧ୍ୟାନ ରଖିବାର ଅଛି, ମୋର କିଛି ଗୋଟେ ମୋତେ କରିବାକୁ ପଡ଼ିବ, ମୋ ନିଜ ଖାଇବାର ବ୍ୟବସ୍ଥା କରିବାକୁ ପଡ଼ିବ, ଯେମିତି ମୁଁ ରାତିରେ ଆଉ ଭାତ ନ ଖାଇବି। ତ ଆଜି ଆମର ଡିନର୍ ପାଇଁ ମୁଁ ଇଟିଲି ବନାଉଛି ଆଉ ତା ସହିତ ବନାଉଛି ମଟର ତରକାରୀ। ଏଥିରେ ହେଇସାରୁ ଦେଖେଇବି। ସୋ here is ମଟର ତରକାରୀ, ଲୁକିଂ ଲାଇକ୍ ମଟନ୍ ତରକାରୀ। ବଢ଼ିଆ ଦେଖାଯାଉଛି ଆଉ ବହୁତ ଡିଲିସିୟସ୍ ଦେଖାଯାଉଛି। ଗାର୍ନିସ୍ କରାହେଇଛି ଆମର ଧନିଆ ପତ୍ର ସହିତ। ଧନିଆ ପତ୍ରରେ ଗାର୍ନିସିଂ କଲେ ବଢ଼ିଆ ଲାଗେ। ଧନିଆ ପତ୍ର ପକାଇଲେ ସବୁ ତରକାରୀ ବହୁତ ସୁଆଦିଆ ଲାଗେ, ବହୁତ ଇଣ୍ଟରେଷ୍ଟିଂ ଦେଖାଯାଏ। ସୋ it is all. ମୋତେ ତ ବହୁତ ମନ ହେଉଛି କି ଏଥିରୁ ପୁରା ଗୋଟେ ମାନେ ଗିନା ପୁରାପୁରି ତରକାରୀ ସହିତ ଝୋଳ ଝୋଳ 2ଟା ଇଟିଲି ଖାଇବା ପାଇଁ। ଏମିତି ହିଁ କିଛି ଫିଲ୍ କରୁଛି ମୁଁ, ଆଉ ମୁଁ ୱେଟ୍ ନ କରିକି ଟିକେ ଟ୍ରାଏ ତ କରିବି। ୱାହ, ଚାଲ ୟାକୁ ଖାଇବା, ଗୋଟେ ବଢ଼ିଆ ଲାଗିବ। ସେଟା ପୁଣି ପୁରା ବଡ଼ ଚାମଚରେ ଖାଇବା। ୱାଓ। ଓମ୍ ମଶା ଦେବାୟ ନମଃ। ଏଇଟା ମଶାମାନଙ୍କ ପାଇଁ। ଲେ ବାବା, ଖାଇ ପିଇ ଏନ୍ଜୟ କର। ଆଉ ଆମମାନଙ୍କ ପାଇଁ ଏଇଥର ରୋଜ୍ର ମାନେ ଗୋଲାପ ଫୁଲର ବାସ୍ନା। ଯେତିକି ବି ଜିନିଷ କିଣିଲି, ମୋର ଏଇଟା ସବୁଠୁ ଫେଭରେଟ୍, କାରଣ ଏଇଟା ବହୁତ ୟୁଜ୍ରେ ଆସୁଛି ଆଉ ମୋତେ ବହୁତ ଭଲ ଲାଗୁଛି। କିଣ ୟାର, ଘରେ ଗୋଟେ ଗୋଟେ ଏଇଟା ରଖ, ବହୁତ ଶସ୍ତା ଅଛି। ମୁଁ ଦେଇଦେବି ୟାର ଲିଙ୍କ୍ ଏଇଥର ବି। ଚାଲ ଏବେ ଆମେ ହେୟାର ଅଏଲ୍ କରିବା। ମୁଁ ତ୍ରାୟାର ହେୟାର ଅଏଲ୍ ୟୁଜ୍ କରୁଛି। ତ ଏବେ ଟାଇମ୍ ହେଉଛି କିଛିଟା ହ୍ୱାଇଟ୍ ହେଡ଼୍ ବାହାର କରିବା ପାଇଁ।
ବହୁତ ଅଧିକା ହ୍ୱାଇଟ୍ ହେଡ଼୍ ହେଇଯାଇଛି। ଓ ମାଇ ଗଡ଼୍, ସି, ଦେଖ, ଏଇଭଳିଆ ହ୍ୱାଇଟ୍ ହେଡ଼୍ ବାହାରୁଛି। ଏଗୁଡ଼ାକ କରିବାକୁ ପଡ଼େ। ସପ୍ତାହରେ ଥରେ ଦୁଇଥର କରିଦେଲେ କ'ଣ କି ଚେହେରାରୁ ବାହାରିଯିବ। ତ ଚେହେରା କ'ଣ ହେବ ନା ଟିକେ ଗ୍ଲୋ ହେବ। ଦେଖ, ଏଇଠି ଯେମିତି ବାହାରିଛି ନା, ମୁଁ ଏମିତି ସବୁ ବାହାର କରିଦେବି ଏବେ। ତ ପୁରା ଫେସ୍ରୁ ମୋର ଏତିକି ହ୍ୱାଇଟ୍ ହେଡ଼୍ସ ବାହାରିଲା, ମୋତେ ଦେଖିଲା ବେଳକୁ ହିଁ ଅଜୀବ ଲାଗୁଛି। ମୁଁ ଏଇଟା ଏଥିପାଇଁ ଆପଣମାନଙ୍କୁ ଦେଖାଉଛି ଯେ ସମସ୍ତଙ୍କ ଫେସ୍ରେ ଆକ୍ଚୁଆଲି କେତେ ଜିନିଷ ଡିପୋଜିଟ୍ ହେଇକି ଥାଏ ଆଉ ଆମେ ତାକୁ କେତେ ଇଗ୍ନୋର କରନ୍ତି। ତ ଏଇସବୁ ଡିପୋଜିଟେଡ଼ ଜିନିଷ ଗୁଡ଼ାକ ଆସ୍ତେ ଆସ୍ତେ ଆକ୍ନେରେ ବି ବଦଳିଯାଏ। ତ ଆପଣମାନେ ଯଦି ଏଇଆକୁ ବାହାର କରିବାକୁ ଚାହୁଁଛନ୍ତି, ତ ୟାର ମୁଁ ଲିଙ୍କ୍ ଆପଣମାନଙ୍କ ପାଇଁ ବି ଦେଇଦେଇଥିବି। ଏଇଟା ଗୋଟେ ବହୁତ ହି ଭଲ ଜିନିଷ, ବହୁତ ଦରକାରୀ ଜିନିଷଟେ। ସପ୍ତାହରେ ଥରେ ନହେଲେ ଦୁଇଥର ଅତି ବେଶୀରେ ଆପଣ ହ୍ୱାଇଟ୍ ହେଡ଼୍ସ କାଢ଼ି ଦିଅନ୍ତୁ, ସବୁକିଛି ସଫା ଲାଗିବ। ଅଲସୋ ଏଥର ମୁଁ ମାର୍କେଟରୁ ଗୋଟେ ନୂଆ ଟାଇପ୍ର ଏଇଟା ଟିସୁ ପେପର୍ ନେଇକି ପଳେଇ ଆସିଛି। ଆଉ ଟିସୁ ତ କୁହାଯିବନି, ୱାଇପ୍ସ କୁହାଯିବ। ଟିସୁ ହେଇଥିଲେ ଓଦା ନାହିଁ, ଶୁଖିଲା ଥାଏ। ଏଇଟା ୱାଇପ୍ସଟା। ଭାବୁଛି ଆଜି ମିଣ୍ଟ ଫ୍ରେଶ୍ ୱାଇପ୍ଟାକୁ ୟୁଜ୍ କରିବା ନିଜ ଫେସ୍ରେ। It's very smelly actually, ବହୁତ ସ୍ମେଲ୍ ହେଉଛି, ମାନେ ବହୁତ ଅଧିକା, ମାନେ ମୋତେ ଲାଗୁଛି ଏଥିରେ ପରଫ୍ୟୁମ୍ ପଡ଼ିଲା ଭଳିଆ। ଏଇଟା ମୁଁ ଆକ୍ଚୁଆଲି ମଲ୍ରେ ଥିଲା, ତ ମୁଁ ତିନିଟା ନେଇକି ପଳେଇ ଆସିଥିଲି। ଶସ୍ତାରେ ଥିଲା, 99ରେ ତିନିଟା। ସଟରଡେଟା ହେଉଛି ନିଜର ଗୋଟେ ରଖିବା କଥା। ଯେଉଁମାନେ ୱାର୍କିଂ ଆକ୍ଚୁଆଲି ଲେଡ଼ି, ସଟରଡେ ରଖିବା କଥା ଆକ୍ଚୁଆଲି ନିଜର ଗ୍ରୁମିଂ ଡେ, ସବୁ ପ୍ରକାର ଗ୍ରୁମ୍ କରିବା କଥା। ତ ମୁଁ ଆଜି ଚେଷ୍ଟା କରୁଛି। ଯେତେବେଳେ ମୁଁ ମ୍ୟାରେଜ୍ କରିନଥିଲି, ମ୍ୟାରେଜ୍ କରିବା ପୂର୍ବରୁ ମୁଁ ସଟରଡେ ଦିନ ନେଲ୍ ପଲିସ୍ଠୁ ନେଇକି ଏଭ୍ରି ଲିଟିଲ୍ ଥିଙ୍ଗ କରୁଥିଲି। ଆଉ ସଣ୍ଡେ ଦିନ ମୁଁ କେବଳ ଭଲ ଖାଉଥିଲି ଆଉ ଘରେ ରେଷ୍ଟ କରୁଥିଲି ଆଉ ମୁଭି ଦେଖୁଥିଲି। ମାନେ ବେଶୀ କିଛି କାମ ନଥିଲା। ମୁଁ ଏକୁଟିଆ ରହୁଥିଲି। ଏକୁଟିଆ ନାହିଁ, ମୋର ଗୋଟେ ରୁମମେଟ୍ ବି ଥିଲା, ବଟ୍ ତା'ର ସଣ୍ଡେ ଦିନ ଡ୍ୟୁଟି ରହୁଥିଲା। ତ ମୁଁ ଏମିତି କରୁଥିଲି। ସେତେବେଳେ ଟିକଟକ୍ ବହୁତ ମାନେ ଥିଲା ଲାଇମ୍ ଲାଇଟ୍ରେ କହିବାକୁ ଗଲେ। ତ ଟିକଟକ୍ରେ ବି ସମୟ ସ୍ପେଣ୍ଡ କରୁଥିଲି, ଛାତ ଉପରେ ଯାଇକି ଟାଇମ୍ ସ୍ପେଣ୍ଡ କରୁଥିଲି। ମାନେ ଏମିତି ବହୁତ କିଛି ଜିନିଷ ଅଛି ଯେଉଁଟାକି ମୋତେ ସଣ୍ଡେ ଦିନ ମୁଁ ବହୁତ ଟାଇମ୍ ପାଉଥିଲି ଆକ୍ଚୁଆଲି। ଅତି ବେଶୀରେ ଘର ପୋଛାଟା ଥିଲା, ସେଟା ବି ସିଙ୍ଗଲ୍ BHK, ତ ମୋତେ ପୋଛାପୋଛି କରିବା ପାଇଁ ବେଶୀ ଟାଇମ୍ ଲାଗେ ନା। ଆଉ ରୋଷେଇ, ଜଣକିଆ ରୋଷେଇ କେତେ ଲାଗିବ, ବେଶୀ ନାହିଁ। ତ ଟାଇମ୍ଟା ଗୋଟେ ଅଲଗା ପ୍ରକାର ଥିଲା। ସଣ୍ଡେ ଦିନ ମୁଁ ପାର୍ଲର ଯାଉଥିଲି, ଆଇବ୍ରୋ ସେପ୍ଠୁ ନେଇକି ଏଭ୍ରି ଲିଟିଲ୍ ଥିଙ୍ଗ କରୁଥିଲି, ବହୁତ ସମଥିଙ୍ଗ ଏଲ୍ସ। ଏବେ ସେମିତି ଟାଇମ୍ ମିଳିବା ବହୁତ କଷ୍ଟକର। ଚାଲ, ନେଲ୍ ପଲିସ୍ ୟୁଜ୍ କରିବା। ବହୁତ ସ୍ମେଲ୍ ଏଇଟା। ପ୍ୟାକେଜିଂ ଗୁଡ଼ା ବହୁତ ସୁନ୍ଦର, ଦେଖିଲେ ମାନେ ଇଚ୍ଛା ହେବ କି ଏଗୁଡ଼ା ୟୁଜ୍ କରିବାକୁ। ଦେଖୁନ, ପ୍ୟାକେଜିଂ ବହୁତ ସୁନ୍ଦର। So now time for my nails. ଆଉ ଆଜି ମୁଁ ୟୁଜ୍ କରିବି ଡାଜଲର୍ର ନେଲ୍ ପଲିସ୍ ରିମୁଭର୍ ୱାଇପ୍ସ, କାରଣ ଏଇଟା ବଢ଼ିଆ ହେଉଛି। କ'ଣ ପାଇଁ ନା ନର୍ମାଲ୍ ସ୍ପିରିଟ୍ ଗୁଡ଼ା ୟୁଜ୍ କଲା ବେଳକୁ ନଖ ଗୁଡ଼ା ପୁରା ଶୁଖିଲା ଶୁଖିଲା ହେଇଯାଉଛି। ଏଇଟା ୟୁଜ୍ କଲେ ସେମିତି ହେଉନି। ଏମିତି ଅଏଲ୍ ଲାଗିକି ରହୁଛି। ଏଇଟା ଗୋଟେ ଟିସୁ କାଫି। ଏଇଟା ଧରିକି ଏମିତି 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 ପୋଛିବେ, ସେ ପୋଛି ହେଇଯିବ। ଦେଖ, କେତେ ଆରାମରେ ପୋଛି ହେଇଯାଉଛି। ମାନେ ମୁଁ ଆର ହାତ ବି ଲଗାଉନି, ଗୋଟେ ହାତର ସେ ଆଙ୍ଗୁଠିରେ ଦେଖ, ଆରାମରେ ପୋଛି ହେଇଗଲା। ୟାର ବି ଲିଙ୍କ୍ ଦେଇଦେବି ଭାବୁଛି। ଲାଷ୍ଟ ଟାଇମ୍ କହିଥିଲି ଦେବି ବୋଲି, ଦେଇପାରିନଥିଲି, ଏଥର ଦେଇଦେବି। ଭାଇ ସାହାବ, ଖତରନାକ ସଫା କରୁଛି। ତ ମୋର ନେଲ୍ ପଲିସ୍ ହେଇସାରିଲାଣି, ଦେଖିପାରୁଥିବେ। ଯେଉଁଦିନ ବି ମୁଁ ମୋ ନିଜକୁ ଟାଇମ୍ ଦେଇପାରେ, ସେଦିନ ମୋତେ ବହୁତ ଭଲ ଲାଗେ। କାରଣ ନିଜର ମାନେ ଗ୍ରୁମିଂ କରିବା, ନିଜ ସହିତ ଟାଇମ୍ ବିତେଇବା ବହୁତ ହି କମ୍ ମିଳେ ଯେତେବେଳେ ଆପଣ ମଦର ହେଇଯାଆନ୍ତି, ମା ହେଇଯାଆନ୍ତି। ଆଜି ମାମା ନାହିଁ ବୋଲି, କିନ୍ତୁ ମାମା ଥିଲେ ନା ନିଜ ସହିତ ଟାଇମ୍ କମ୍ ସ୍ପେଣ୍ଡ କରିଥାନ୍ତି, ତାର କିଙ୍କି କିଙ୍କି ଅଧିକା ଶୁଣିବାକୁ ମିଳିଥାନ୍ତା। ଆକ୍ଚୁଆଲି ମାମା ଏତେ ଏମିତି ଏକ୍ସାଇଟେଡ଼ ହୁଏ ମୁଁ ନେଲ୍ ପଲିସ୍ ଲଗେଇଲେ, ମେହେନ୍ଦି ଲଗେଇଲେ କି ଟିକେ ବହୁତ କିଛି କଲେ, ତ ମୁଁ ବାଧ୍ୟ ହୋଇକି ଲାଷ୍ଟରେ ଛାଡ଼ିଦିଏ, ମୁଁ କରେନି। କାରଣ ସେ ଅଲ୍ the time ପୁରା ନେକ୍ଟିକି ରହିଥିବ ନା, ମାମା ମୋତେ ଲଗେଇ ଦିଅ, ମାମା ଏଇଟା କରିଦିଅ, ମାମା ସେଇଟା କରିଦିଅ। ସେ ଟୋଟାଲି ତୁମକୁ ଶାନ୍ତିରେ କରିବାକୁ ହିଁ ଦିଏନି। ତ ହଁ, ଆପଣମାନଙ୍କ ଭିତରୁ ବହୁତ ଜଣଙ୍କର ନିହାତି ପ୍ରଶ୍ନ ଥିବ ଯେ ମାମା କେବେ ଆସିବ ବୋଲି। ତ ମାମା ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆଉ ତା ପାଇଁ ଏବେ ପ୍ଲାନିଂ ଆଉ ଡେଟ୍ ବି ଫିକ୍ସ ହେଇଗଲାଣି। ତ ଆମେ ଯେତେବେଳେ ଗାଁକୁ ଯିବୁ, ଆପଣମାନେ ନିଜେ ଜାଣିପାରିବେ। ଏଇଥର କିନ୍ତୁ ମାମାକୁ ବେଶୀ ଲୋକ ଖୋଜି ନାହାନ୍ତି, କ'ଣ ପାଇଁ କେଜାଣି। ମାସେ ହେଇଗଲା, କିନ୍ତୁ ଏଇଥର ବ୍ଲଗ୍ରେ ବେଶୀ ଖୋଜା ହେଇନି। ନହେଲେ ଆଗରୁ ଯେତେ ଥର ବି ସେ ଯାଏ, ପିଲାବେଳେ ସ୍ପେଶିଆଲି, ସମସ୍ତେ କିଛି ନା କିଛି କମେଣ୍ଟସ୍ ଦିଅନ୍ତି। ଭଲେ ହିଁ ଟିକେ ହେଟ୍ କମେଣ୍ଟ ଟାଇପ୍ର ଦିଅନ୍ତି ଯେ ମାନେ କେମିତି ମା ତମେ ପିଲାକୁ ଛାଡ଼ି ଦେଇକି ଆସିଛ, ଏମିତି ଟାଇପ୍ର କମେଣ୍ଟସ୍ ଆସେ। କିନ୍ତୁ ଆସେ ତା ନାଁରେ। ଏଇଥର କାହିଁକି କେଜାଣି ଆସିନି। ମୋତେ ଲାଗୁଛି ମୋ ସବସ୍କ୍ରାଇବର୍ସ ମାନେ ମୋ ସହିତ ବହୁତ ଭଲରେ ସିଙ୍କ ହେଇଯାଇଛନ୍ତି।
ତ ଏବେ ମୁଁ ପିଉଛି ଏଗେନ୍ ସେଇ ଚା। ସତ କହିବାକୁ ଗଲେ ଏଇଟା ହେଉଛି ସବୁଠୁ ବେଷ୍ଟ ଟି। ଏଥିରେ କ'ଣ କ'ଣ ପଡ଼ିଛି? ଗୁଡ଼ ଆଉ ତା ସହିତ ଲେମନ୍ ଗ୍ରାସ୍, ଅଦା ଆଉ ଟିକେ କ'ଣ ପାନମଧୁରୀ ପଡ଼ିଛି। ହେଭି ଗ୍ୟାସ୍ ମୋତେ ହେଇଥିଲା। ମୁଁ ରାସ୍ତାରେ ଆସିଲା ବେଳକୁ ମୋ ପେଟ ଜଳୁଥିଲା, ମୋର ଛାତି ପର୍ଯ୍ୟନ୍ତ ଜଳୁଥିଲା ପୁରା, ଯେଉଁ କହନ୍ତିନି ପେଟରୁ ନେଇକି ଛାତି ପର୍ଯ୍ୟନ୍ତ, ତାକୁ କହନ୍ତି ଏସିଡ଼୍ ରିଫ୍ଲକ୍ସ ନା ଏମିତି କିଛି ତାର ନାଁ ଅଛି, ହେଇଥିଲା। ମୋତେ ବିଲକୁଲ ବି ଲାଗିନଥିଲା କି ମୁଁ ଆଜି ଖାଇପାରିବି ବୋଲି, କିନ୍ତୁ ଗୋଟେ ଗ୍ଲାସ୍ ଏଇ ଚା ପିଇଲି ଆଉ ଏବେ ଏତେ ଗୁଡ଼ାଏ ଜିନିଷ ଖାଇଲି, ତାପରେ ଏଗେନ୍ ଗୋଟେ ଗ୍ଲାସ୍ ପିଉଛି ଆଉ ବହୁତ ହାଲକା ଲାଗୁଛି। ମେଡ଼ିସିନ୍ସ ବି ମୁଁ ଆଜି ଖାଇନି। ତ ଆକ୍ଚୁଆଲି ସବୁ ରେମେଡ଼ିଜ୍ କାମ କରୁଛି ସାଙ୍ଗମାନେ, ଆପଣମାନେ ଟ୍ରାଏ କରନ୍ତୁ। ତ ଏବେ ଟାଇମ୍ ହେଇଯାଇଛି, ଶୋଇବା ପୂର୍ବରୁ ଆମେ ଲଗେଇବା ନେଭିଆର ବଡ଼ି ମିଲ୍କ ବାଲା ଯେଉଁ କ'ଣ କହନ୍ତି ଏଟାକୁ, ଲୋସନ୍ ଅଛି। ମୋ ପାଦ ବହୁତ ଫାଟୁଥିଲା, କିନ୍ତୁ ୟାକୁ ଲଗେଇଲା ପରେ ଡେଲି ବେସିସ୍ରେ ଏ ଟିକେ ଠିକ୍ ହେଇଯାଇଛି। ଶୋଇବା ପୂର୍ବରୁ ମୁଁ ୟାକୁ ଲଗାଉଛି। ଚାଲ ଏବେ ଲଗେଇଦେବା।